ଟ୍ରକ୍ ପଛରେ ପିଟିଲା ଟ୍ରଲର। ହେଲ୍ପର ଗୁରୁତର, କଟକ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ କୃଷ୍ଣପୁର ତୁଷାରକାନ୍ତ ସାହୁ ଏବଂ ଚାଳକ କ୍ଷୀରୋଦ ସାହୁ ଏକ ଟ୍ରଲରରେ ଆଜାସ ମେସିନ୍ ଏବଂ ହିଟାଚି ବୋଝେଇ କରି ଝୁମ୍ପୁରାରୁ କଟକ ଯାଉଥିବା ବେଳେ 20 ନମ୍ବର ଜାତୀୟ ରାଜପଥ ସାଇଁକୂଳ ଫାଣ୍ଡି ନିକଟରେ ଚାଳକର ଆଖି ଲାଗିଯିବାରୁ ପୂର୍ବରୁ ଠିଆ ହୋଇଥିବା ଏକ ଲୁହାପଥର ବୋଝେଇ ଟ୍ରକକୁ ଟ୍ରଲରଟି ପଛପଟୁ ଧକ୍କା ଦେଇଥିଲା। ଫଳରେ ଚାଳକ ଏବଂ ହେଲ୍ପର ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ସେମାନେ ପହଞ୍ଚି କଟରେ କାଟି ଚାଳକ ଏବଂ ହେଲ୍ପରକୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ କୃଷ୍ଣପୁର ତୁଷାରକାନ୍ତର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।